କୋଭିଡ କାଳରେ ବନ୍ଦ ରହିଛି ସ୍କୁଲ, ଅନଲାଇନରେ ଚାଲିଛି ପାଠପଢ଼ା। ସ୍କୁଲ ରାସ୍ତା ଭୁଲିଗଲେଣି ଅନେକ। କିନ୍ତୁ ସ୍କୁଲ ନ ଖୋଲିଲେ ଦେଶ ପଛକୁ ଚାଲିଯିବ ବୋଲି କହିଲେଣି ବିଶେଷଜ୍ଞ। ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସମେତ ଶିକ୍ଷାବିତ୍। ହେଲେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଏହି ପରାମର୍ଶ ଉପରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ବରିଷ୍ଠ ଡାକ୍ତର ଓ ଶିକ୍ଷାବିତ୍ଙ୍କର ପରାମର୍ଶ, ସ୍କୁଲ ଖୋଲନ୍ତୁ ସରକାର। କମୁଛି ପିଲାଙ୍କର ଆତ୍ମବିଶ୍ୱାସ, ବିଷାଦ ଘେରରେ ରହୁଛନ୍ତି ଛାତ୍ରଛାତ୍ରୀ। କୋଭିଡ କାଳରେ ସ୍କୁଲରେ ପଡ଼ିଛି ତାଲା, ଅନଲାଇନରେ ଚାଲୁଛି କ୍ଲାସ୍, ପରୀକ୍ଷା ନ ଦେଇ ପାସ୍ କରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏନେ ସତର୍କ କରାଇ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର ଓ ବରିଷ୍ଠ ଶିକ୍ଷାବିତ୍। ସେମାନେ କହିଛନ୍ତି, ସ୍କୁଲ ବନ୍ଦ ରହିଲେ ଦେଶ ବହୁ ପଛକୁ ଫେରିଯିବ। 50ରୁ ଅଧିକ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଇଛନ୍ତି। ମୁମ୍ବାଇ ଆଇଆଇଟି, ଦିଲ୍ଲୀ ଆଇଆଇଟି, ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ସମେତ ଡାକ୍ତର, ଆଇନଜୀବୀ ଓ ଅଭିଭାବକ ସ୍କୁଲ ଖୋଲିବା ପାଇଁ ନିବେଦନ କରିଛନ୍ତି। ଓଡ଼ିଶାରେ ଶିକ୍ଷାବିତ୍ ବି ଏଥିରେ ସମର୍ଥନ ଜଣାଇଛନ୍ତି।
କଲେଜ ଆଉ ୟୁନିଭର୍ସିଟି ଖୋଲିବା ଠାରୁ ମଧ୍ୟ ପ୍ରାଇମେରୀ ସ୍କୁଲ ଖୋଲିବା ଅଧିକ ଜରୁରୀ। କାହିଁକି ଆମେ ଗଲା ଦେଢ଼ ବର୍ଷ ଭିତରେ ଦେଖିଛନ୍ତି ମଧ୍ୟ ଯେ ସାନ ପିଲାଙ୍କ କ୍ଷେତ୍ରରେ ସେ ସଂକ୍ରମଣର ସେ ଡର ବେଶୀ ନାହିଁ। ଯେଉଁଠି ହେଇଛି ମଧ୍ୟ ସେଟା ଏସିମ୍ପଟୋମେଟିକ୍, ଯେଉଁଟା ଲକ୍ଷଣବିହୀନ, ଆଉ ଅତି ତାମାନେ ସହଜରେ ସେମାନେ ଭଲ ହେଇଯାଇଛନ୍ତି।
ସ୍କୁଲ ବନ୍ଦ ହେବା ସହିତ ସଟ୍ଡାଉନ୍, ଲକଡାଉନ୍ ଭଳି କଟକଣା ଥିବାରୁ ପିଲାମାନଙ୍କର ସମୟ ଘର ଭିତରେ ବିତୁଛି। ଏହା ପ୍ରଭାବରେ ଧୀରେ ଧୀରେ ସେମାନଙ୍କ ଭିତରେ ମାନସିକ ବିଷାଦ ବଢୁଛି। କେବଳ ଏତିକି ନୁହେଁ, ଆତ୍ମବିଶ୍ୱାସ କମିଯାଉଥିବାରୁ ଆତ୍ମହତ୍ୟା ଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତେବେ କଟକଣା ଭିତରେ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଖୋଲିଦେଲେ ଏଭଳି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଅନ୍ୟପଟେ ମେଦାନ୍ତର ଅଧ୍ୟକ୍ଷ ଡାକ୍ତର ନରେଶ ତ୍ରେହାନ ସ୍କୁଲ ନ ଖୋଲିବା ପାଇଁ ଯୁକ୍ତି ବାଢ଼ିଛନ୍ତି।
ଯଦି ଆମେ କଲେଜ ସ୍କୁଲ ନ ଖୋଲିବା, ହୁଏତ କିଛି ମାତ୍ରାରେ ତ ଆମେ 30-40% ଲୋକଙ୍କୁ ଅନଲାଇନ୍ ଏଜୁକେସନ୍ ଦେବା, କିନ୍ତୁ ଆମର ଏଜୁକେସନ୍ର ମାନଦଣ୍ଡ ଏତେ ଖରାପ ହେଇଯିବ, 10 ବର୍ଷ ତକ ମଧ୍ୟ ଆମେ କରିପାରିବାନି।
ଦିଲ୍ଲୀ ଓ ତାମିଲନାଡୁରେ ସେପ୍ଟେମ୍ବର 1 ତାରିଖରୁ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଖୋଲିବାକୁ ଯାଉଛି। ରାଜସ୍ଥାନରେ ଗତ ଏପ୍ରିଲରୁ କ୍ଲାସ୍ ଆରମ୍ଭ ହେଲାଣି। ମଧ୍ୟପ୍ରଦେଶରେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ଆସିବା ପାଇଁ ମିଳିଛି ଅନୁମତି। ସେହିପରି ଓଡ଼ିଶାରେ ନବମ, ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।